ଗୋଟିଏ ପରେ ଗୋଟିଏ ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ସ୍ମାର୍ଟ ହେଲ୍ଥ କାର୍ଡ ସ୍କିମ୍। କଳାହାଣ୍ଡି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଜିଲ୍ଲାକୁ ଭେଟି ଦେଇଛନ୍ତି 859 କୋଟି ଟଙ୍କାର ପ୍ରକଳ୍ପ। ଭବାନୀପାଟଣା ସଭାରେ ଅନ୍ୟ ମନ୍ତ୍ରୀଙ୍କ ସହିତ ମଞ୍ଚାସୀନ ଥିଲେ ମମିତା ମାମଲାରେ ବିରୋଧୀଙ୍କ ଟାର୍ଗେଟରେ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
କଳାହାଣ୍ଡିରେ କାର୍ଯ୍ୟକାରୀ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। ଭବାନୀପାଟଣାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାକୁ ଦେଇଛନ୍ତି 859 କୋଟିର ବିଭିନ୍ନ ପ୍ରକଳ୍ପ ଭେଟି। ଭବାନୀପାଟଣା ଓୟୁଟି ପରିସରରେ ଆୟୋଜିତ ସଭାରେ ଯୋଗଦେଇ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ କଳାହାଣ୍ଡି ଜିଲ୍ଲାର ମୋଟ 4,07,104ଟି ପରିବାର ଅନ୍ତର୍ଭୁକ୍ତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀ ହେଉ କି ରିକ୍ସାବାଲା, ପ୍ରତିଟି ଜୀବନ ମୂଲ୍ୟବାନ। ଲୋକମାନେ ଚିକିତ୍ସା ପାଇଁ ଜମିବାଡ଼ି ବନ୍ଧା ପକାଇବେ, ଋଣ କରିବେ, ଏହା ଆଦୌ ହେବାକୁ ଦିଆଯିବ ନାହିଁ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଦ୍ୱାରା ଗରିବ ଲୋକମାନେ ମାଗଣାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶ ବାଟରେ ଆଗୁଆ ରହିଛି କଳାହାଣ୍ଡି। କଳାହାଣ୍ଡିର ପ୍ରତି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଉଦ୍ୟମ ଜାରି ରହିଛି। ଜିଲ୍ଲାର 68% ଜମି ଜଳସେଚିତ ହୋଇଛି। ରାସ୍ତା, ବିଜୁଳି ଯୋଗାଣ ଓ ବସ୍ତି ଥଇଥାନରେ କଳାହାଣ୍ଡି ରହିଛି ଆଗରେ। ଧାନ, ମାଛ ଓ କପା ଉତ୍ପାଦନରେ କଳାହାଣ୍ଡି ରାଜ୍ୟରେ ଅଗ୍ରଣୀ ଜିଲ୍ଲା ପାଲଟିଛି। ମିଶନ ଶକ୍ତି ଯୋଜନାରେ ମହିଳାମାନେ ଧାନ କିଣାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। କଳାହାଣ୍ଡିରେ ଖୁବ୍ ଶୀଘ୍ର ମେଡିକାଲ କଲେଜ କାମ ଶେଷ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। କଳାହାଣ୍ଡି ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପ ଭିତରେ 179.115 କୋଟି ଟଙ୍କା ବ୍ୟୟରେ 201ଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ଏହାଛଡ଼ା 680.191 କୋଟି ଟଙ୍କା ବ୍ୟୟରେ 48 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କଳାହାଣ୍ଡିର ପ୍ରତି ଗାଁରେ ପାଇପ୍ ପାଣି ଦେବା ପାଇଁ 2500 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିଛି। ଗତ ଜୁନରେ ମୁଁ କଳାହାଣ୍ଡି ଆସିଥିଲି। Upper Indravati lift canal project ଉଦ୍ଘାଟନ କରିଥିଲି। ମୁଁ ଖୁସି ଯେ କଳାହାଣ୍ଡିର 68% ଜମି ଆଜି ପାଣି ପାଉଛି। ବିଜୁ ଏକ୍ସପ୍ରେସୱେ ହେଉ ବା ଭବାନୀପାଟଣା ବାଇପାସ୍ ବା ଭବାନୀପାଟଣା ରାୟଗଡ଼ା ରାସ୍ତା କାମ ବା ବିଭିନ୍ନ ଗ୍ରିଡ୍ ସବଷ୍ଟେସନ କାମ ବା କେସିଙ୍ଗାରେ ବସ୍ତି ଲୋକଙ୍କ ଥଇଥାନ କାମ, ସବୁ କ୍ଷେତ୍ରରେ କଳାହାଣ୍ଡି ବେଶ ସଫଳତାର ସହ ଆଗେଇ ଚାଲିଛି।
ସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ମମିତା ମାମଲାରେ ବିରୋଧୀଙ୍କ ଟାର୍ଗେଟରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର କହିଛନ୍ତି, ବିଗତ 21 ବର୍ଷ ଭିତରେ କଳାହାଣ୍ଡି ଜିଲ୍ଲାର ଯେଉଁ ବିକାଶ ହୋଇଛି, ତାହା ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା ଓ କଳାହାଣ୍ଡି ପ୍ରତି ତାଙ୍କ ଭଲ ପାଇବା ଯୋଗୁଁ ସମ୍ଭବ ହୋଇପାରିଛି। ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ଗମନାଗମନ ସବୁ କ୍ଷେତ୍ରରେ ଜିଲ୍ଲାର ବିକାଶ ହୋଇଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ସେବାକୁ ପ୍ରାଥମିକତା ଦେଇ ଆସୁଛନ୍ତି। ତାଙ୍କ ଫୋକସରେ ରହିଛି କଳାହାଣ୍ଡି।
ଆଜି 2021 ପତେ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆର୍ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି କେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ। ଇଟା ହେଲା 5T principal.
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଟେକେ ଆମର ବିଶ୍ୱାସ କରସନ୍, ଲୋକେ ହଉଛନ୍ ମନ୍ଦିର, ଲୋକେ ହଉଛନ୍ ଭଗବାନ ଗଣତନ୍ତ୍ରର। ଇ କଳାହାଣ୍ଡିର ଲୋକେ ଆଜି ଯାଇକରି ଯେନ୍ ଧରବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ଟା ଧରବେ ଆର୍ ସିଧା ଛୁଟବେ ଏକଦମ ହସ୍ପିଟାଲ, 10 ଲାଖ ଟଙ୍କା ଫ୍ରି ଅଫ୍ କଷ୍ଟ ପାଇବେ। କୋଭିଡରେ ଆମେ ଫ୍ରି ଅଫ୍ କଷ୍ଟ କରେଇଥିଲୁ।
8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ 13ଟି ବ୍ଲକରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯିବ। ମନ୍ତ୍ରୀ, ବିଧାୟକମାନେ ବ୍ଲକ ୱାରି ହିତାଧିକାରୀମାନଙ୍କୁ ଏହି କାର୍ଡ ବାଣ୍ଟିବେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।